ସାରା ରାଜ୍ୟରେ ବର୍ତ୍ତମାନ ରକ୍ତର ଅଭାବ ଦେଖାଦେଇ ଏହି ରକ୍ତର ଅଭାବକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ଯୁବ ବିଜେଡି ସଭାପତିଙ୍କ ଆହ୍ୱାନ କ୍ରମେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରଗାଁଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ରାଜ୍ୟ ବିଜୁ ଯୁବ ଜନତା ଦଳର ସମ୍ପାଦକ ମନୋଜ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ସମ୍ବଲପୁର ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ଶାଖା ସଭାପତି ସିଦ୍ଧାର୍ଥ ଦାସ ଏବଂ ବରିଷ୍ଠ ବିଜେଡି ନେତା ଆନନ୍ଦ ଜେନା ଫିତା କାଟି ଉଦ୍ଘାଟନ କରିଥିଲେ। ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରା ଏବଂ ଜିଲ୍ଲା ଯୁବ ବିଜେଡିର ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ରଙ୍କ ସକ୍ରିୟ ସହଯୋଗରେ ଏହି ରକ୍ତଦାନ ଶିବିରଟି ପରିଚାଳିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରଗାଁ ପଞ୍ଚାୟତର ବହୁ ଯୁବ ବିଜେଡିର କାର୍ଯ୍ୟକର୍ତ୍ତାମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ବିଜେଡିର ରାଜ୍ୟ କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ନାୟକ, ପୂର୍ବତନ ରାଜ୍ୟ ଯୁବ ବିଜେଡିର କାର୍ଯ୍ୟକାରୀ ସଭାପତି ସଞ୍ଚିତ ମହାନ୍ତି, ଜୀବନବିନ୍ଦୁ ସମ୍ବଲପୁରର ସଂଯୋଜିକା କବିତା ପୁରୋହିତ, ରାଜ୍ୟ ମହିଳା ବିଜେଡିର ଉପସଭାପତି ଉଷା ପ୍ରଧାନ, ରାଜ୍ୟ ମହିଳା ବିଜେଡିର ଯୁଗ୍ମ ସମ୍ପାଦିକା ସଂଯୁକ୍ତା ମେହେରଙ୍କ ସମେତ ବହୁ ବିଜେଡି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ରକ୍ତଦାନ ଶିବିରରେ ରକ୍ତଦାନ କରୁଥିବା ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 61 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଯେନ୍ ବ୍ଲଡ଼ ଇଏ ଡୋନେସନ୍ ହଉଛେ, ଆମର ବିଜୁ ଜନତା ଦଳ ତଥା ଓଡ଼ିଶା ମୋ ପରିବାର, ଓଡ଼ିଶା ମୋ ପରିବାରର କୋଅର୍ଡ଼ିନେଟର ଅଛେ ଜୀବନ ବିନ୍ଦୁ। ଆଜି ଆକ୍ଚୁଆଲି ଇନ କରାଯାଉଛେ, ଆମ ରକ୍ତର ଅଭାବ ସବୁଆଡ଼େ ଦେଖାଯାଇଛି। କରୋନା କୋଭିଡ଼-19 ଆଇଲା, ଆଜି 2 ବର୍ଷ ହେଇଗଲା, ସବୁଆଡ଼େ ରକ୍ତ ତାର୍ମାନେ ସେଥିର୍ଲାଗି ବୋଲି ଲୋକ ରକ୍ତ ଯେନ୍ ଭଲେଣ୍ଟାରୀ ଦଉଥିଲେ ଆଉ ରକ୍ତ ବି ଦେଇପାରିଲେ ନାହିଁ। ସେଥିର୍ଲାଗି ବୋଲିକି ଅଭାବ ହେଲା ସବୁ ରକ୍ତ ଭଣ୍ଡାରରେ। ସେ ରକ୍ତ ଭଣ୍ଡାର ଅଭାବ ପୂରଣ କରବାର୍ ଲାଗି ଇ ପ୍ରୟାସ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଯେ ଆପଣମାନେ ଲୋକଙ୍କର ଜୀବନ ବଞ୍ଚୁ ଆଉ ଲୋକ କେହି ବି ରକ୍ତ ଅଭାବରୁ ନ ମରନ୍ତୁ।
ଲକ୍ଷ୍ମୀପ୍ରସାଦ ମହାପାତ୍ର, ଜିଲ୍ଲା ଯୁବ ସଭାପତି, ସମ୍ବଲପୁର। ଇଏ ଦେଖୁନ୍ ଆଜ୍ଞା, ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶା ସାରା ଏଇଟା ଗୋଟେ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ ଓଡ଼ିଶା ମୋ ପରିବାର ଥ୍ରୁରୁ। ପାଖାପାଖି 10 ମାସରେ ଆମର ଓଡ଼ିଶା ମୋ ପରିବାର 1 ଲକ୍ଷ ୟୁନିଟ୍ କରି ସାରିଲେନ। ତାର୍ ପରେ ବି ଆମର ଯୁବ ଛାତ୍ର ସମସ୍ତେ ମିଶିକିରି ହେଇ ବ୍ଲଡ଼ ଡୋନେସନ୍ ଡ୍ରାଇଭ୍କେ ଆଗକେ ଚାଲିଛେ। ଏଇଟା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଆମର ବରଗାଁରେ ରକ୍ତଦାନ ଶିବିରଟା ହଉଛେ। ତାର୍ ପରେ ଆମର ମେନ୍ ଏମ୍ ହଉଛେ, ଯେନ୍ମାନେ ଭ୍ୟାକ୍ସିନ୍ ମାନେ ନେବାର୍କେ ବାକି ଅଛନ୍, ସେମାନେ ମାନେ ମେନଲି ବ୍ଲଡ଼ ଦଉଛନ୍। ବ୍ଲଡ଼ ଦେଇ ସାରିଲା ପରେ ସେମାନେ ମାନେ ଭ୍ୟାକ୍ସିନ୍ ନେବେ। ସେଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣମାନେ ଭ୍ୟାକ୍ସିନ୍ ନେଲା ଆଗରୁ ରକ୍ତଦାନ କରୁନ୍, ଯେନ୍ତାକି ବ୍ଲଡ଼ ବ୍ୟାଙ୍କରେ ସର୍ଟ ନାଇଁ ହେବା, ରକ୍ତ ଅଭାବରୁ କାହାକେ ମାନେ ମୃତ୍ୟୁ ମୁଖରେ ଯେନ୍ତା ନାଇଁ ପଡ଼ବେ।
ବୈକୁଣ୍ଠ ନାୟକ, ବିଜୁ ଯୁବ ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ଆମ ବିଜୁ ଯୁବ ଜନତା ଦଳର ଯୁବ ରାଜ୍ୟ ସମ୍ପାଦକ ମନୋଜ ମହାପାତ୍ରଙ୍କ ନେତୃତ୍ୱରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ବରଗାଁ ପଞ୍ଚାୟତରେ ଆଜି ଅଧିକାଂଶ ଯୁବକ ନିଜ ସ୍ୱ ଇଚ୍ଛାରେ ଆଇ ଉତ୍ସାହିତ ହେଇ ଏଠି ରକ୍ତ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଥିଲା, ଯେଉଁ କରୋନା ମହାମାରୀ ସମୟରେ କୌଣସି ବ୍ୟକ୍ତିଙ୍କର, ମୋର ଜନସାଧାରଣଙ୍କର ମୃତ୍ୟୁବରଣ ନ ହେଉ, ସେ ଆହ୍ୱାନରେ ଆଜି ଯୁବ ଛାତ୍ରମାନେ ଆସି ଏଠି ରକ୍ତଦାନ କରୁଛନ୍ତି।
ଦେଖନ୍ତୁ, ମୋ ନାଁ ହେଉଛି ହୀରାଲାଲ ବେହେରା। ମୁଁ ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ। ଏଇ କରୋନା ମହାମାରୀରେ ରକ୍ତର ଘୋର ଅଭାବ ହେଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଯେ ରକ୍ତ ଅଭାବରୁ କେହି ନ ମରନ୍ତୁ, ଏଇଟା ହେଉଛି ତାଙ୍କର ବାର୍ତ୍ତା ଥିଲା। ଏବଂ ମାନ୍ୟବର ରେଢ଼ାଖୋଲ ବିଧାୟକ ଶ୍ରୀଯୁକ୍ତ ରୋହିତ ପୂଜାରୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମର ପଶ୍ଚିମ ଓଡ଼ିଶା କାର୍ଯ୍ୟକାରୀ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆଜି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବରଗାଁଠାରେ ଏକ ରକ୍ତଦାନ ଶିବିର ହେଉଛି। ଏହି ଶିବିରର ନେତୃତ୍ୱ ନେଉଛନ୍ତି ରାଜ୍ୟ ସମ୍ପାଦକ ମନୋଜ ମହାପାତ୍ରଙ୍କ ଏବଂ ଆଜି ଯୁବକର୍ମୀଙ୍କ ଭିତରେ ଏକ ଉତ୍ସାହ ଉନ୍ମାଦନା ସୃଷ୍ଟି ହେଇଛି।
ଯେ ଆଗାମୀ ଦିନରେ ଏ ପ୍ରୟାସ ଜାରି ରହିବ।
ନା, ମନୋଜ ମହାପାତ୍ର, ବିଜୁ ଯୁବ ଜନତା ଦଳ ରାଜ୍ୟ ସମ୍ପାଦକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଦିନ ଆହ୍ୱାନ ଦେଲେ ଯେ ଗୋଟେ ବି ରକ୍ତ ଲାଗି ବୋଲି, କଣିକା ଲାଗି ବୋଲି କାହାରି ଜୀବନ ନାଇଁ ଯାଉ, ଆଉ ସେଥିଲାଗି ଯୁବ ଜନତା ଦଳକେ ଗୁରୁ ଦାୟିତ୍ୱ ଦେଲେ। ସେ ଦିନଠାରୁ ଆମ ରାଜ୍ୟ ପଦାଧିକାରୀ, ଜିଲ୍ଲା ପଦାଧିକାରୀ ସମସ୍ତେ ମିଶିକିରି ରକ୍ତଦାନ ଶିବିର ଲାଗି ପ୍ରାଣପଣେ ଉଦ୍ୟମ କରୁଛୁ। ମୁଇଁ ଦେଖୁଛେଁ ଏଇଟା ଗୋଟେ ଆପଣ ଦେଖିଲେ ଯେ ଗୋଟେ ସୀମିତ ଗୋଟେ ପଞ୍ଚାୟତରେ ଆଜି ଯେନ୍ ଉତ୍ସାହ ଦେଖୁଛନ୍, ମୋର ଆଶା ହେଉଛି 100 ୟୁନିଟ୍ରୁ ଉର୍ଦ୍ଧ୍ୱ ଏନେ ରକ୍ତ ସଂଗ୍ରହ ହେବା। ମୁଁ ସେଥିଲାଗି ବୋଲି ଆମର ସବୁ ରକ୍ତଦାତାଙ୍କୁ ଫେର୍ ମୋର ହୃଦୟର ସହିତ ଅଭିନନ୍ଦନ ଜଣାଉଛେ। ଆମର ବୈକୁଣ୍ଠ ଭାଇ ଆଉ ରାଜ୍ୟ ପଦାଧିକାରୀ, ଆମର ଜିଲ୍ଲା ସଭାପତି ଆନନ୍ଦ ଜେନା ସମସ୍ତେ ଆସିକରି ଏଠାନେ ଉପସ୍ଥିତ ରହିକରି, ଉଷା ନାନୀ, କବିତା ନାନୀ ସମସ୍ତେ ରହିକି ସମସ୍ତଙ୍କୁ ଉତ୍ସାହିତ କରିଥିବାରୁ ଫେର୍ ଥରେ ମୋର ଯୁବକ ବନ୍ଧୁମାନଙ୍କୁ ଆଉ ସମସ୍ତଙ୍କୁ ଅତିଥିମାନଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ।